हेलो, नमस्कार, जय जगन्नाथ। मुझे ब्लॉगिंग में दिखाना है कि हम लोग जो कोल्ड ड्रिंक्स पीते हैं, वो कोल्ड ड्रिंक्स 20 रुपये का कोल्ड ड्रिंक्स हम लोग के लिए कितना दिक्कत खड़ा करता है। हेल्थ के लिए भी बहुत इशू आता है। लेकिन आखू का जूस वही एक गिलास 15 रुपया, अगर 10 रुपया हो जाता है ना, आदमी को बहुत ज़्यादा हो जाता है। लेकिन वही चीज़, ख़राब चीज़ हम पियेंगे ज़्यादा रेट में, कोई दिक्कत नहीं है। लेकिन कोई अच्छा चीज़ खाते हैं ना, अगर थोड़ा सा ज़्यादा हो जाता है ना रेट, वही दिक्कत हो जाता है। तो वही चाचा से मैं आप लोगों को मिलाऊंगा। तो हिंदी में मैं बात कर रहा हूँ इसीलिए। तो हाँ, ठीक है, मैं अभी वो चाचा के दुकान पे खड़ा हूँ। ओके, तो उनके लेता हूँ। चाचा, नमस्ते, जय जगन्नाथ।
ଆଜ୍ଞା।
तो आप हिंदी बोलना आता है ना उड़िया में बोलोगे?
ଓଡ଼ିଆ।
आप उड़िया में बोलोगे, ठीक है, कोई दिक्कत नहीं। ठीक है, आप उड़िया में बोलिए, मैं कन्वर्ट करके ये करूँगा कि मैं पहले आपको नमस्ते बोल रहा हूँ। तो ये मेरा चैनल है, यूट्यूब चैनल। तो मैं ब्लॉगिंग कर रहा हूँ अवेयरनेस करने के लिए। माने आजकल जो लाइफ में माने छोटो छोटो जो छोटा छोटा चीज़ होता है ना, जो इंसिडेंट होता है, माने मैं आपको ଓଡ଼ିଆ में कम बोल देता हूँ। ମାନେ ଆମର ଡେଲି ଜୀବନରେ ଯେଉଁ ଛୋଟ ଛୋଟ ଇନସିଡେଣ୍ଟ ହୁଏ, ତ ସେଇଟା କିନ୍ତୁ ବଡ଼ ଇନସିଡେଣ୍ଟରେ ଯେଉଁଟା କନଭର୍ଟ ନ ହଉ, ନ ଆଗକୁ ନ ହଉ, ତ ସେଇ ଉପରେ ମୁଁ ବ୍ଲଗିଂ କରୁଛି। ତ ମାନେ ସେଇ ଉପରେ ମୁଁ ଆୱାରନେସ୍ ପାଇଁ ଗୋଟେ ଭିଡ଼ିଓ ବନାଉଛି, ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରତି ଟପିକ୍ ଉପରେ। ଠିକ୍ ଅଛି ମଉସା? ତ ଆଜି ମୁଁ ଦେଖିଲି କ'ଣ, ମାନେ ଆଖୁ ମୁଁ ଆସିଲି ପିଇବା ପାଇଁ। ଓକେ, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୋର ଏଇଟା କହିବାର ଅଛି, ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଏଇଟା ବାର୍ତ୍ତା ଦେବାର ଅଛି। ତ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, 20 ଟଙ୍କା ଦେଇକି ପିଉଛେ। ଆମେ ଆଖୁ ଗ୍ଲାସ୍ ପିଉଛେ, 15 ଟଙ୍କା, 10 ଟଙ୍କା ଦେଇକି ପିଉଛେ। ବଟ୍ ଲୋକମାନଙ୍କର ଥିଙ୍କିଂ କ'ଣ? ତ ଲୋକଙ୍କ ଥିଙ୍କିଂ ଥାଏ କ'ଣ କହିଲେ, ମାନେ ସେଇ ଜିନିଷଟା 50 ଟଙ୍କା ଦେଇକି ପିଇବେ, ଦେହ ପାଇଁ ଖରାପ, ବଟ୍ ସେଇଟା ଭଲ।
କିନ୍ତୁ ତାକୁ ଥଣ୍ଡା ପିଇବା, କିନ୍ତୁ ଆଖୁ ରସଟା ପିଇବେ।
ମାନେ ଏଇଟା ଆମ ଦେହ ପାଇଁ ଭଲ, ବଟ୍ ଆମକୁ ଯଦି 5 ଟଙ୍କା ଯଦି ବଢ଼ିଯାଉଛି, ତ ଆମର ଛାତି କ'ଣ ହେଇଯାଉଛି।
ହେଇଯାଉଛି।
नहीं, हाँ कि नहीं କହିଲେ मौसा?
हाँ।
ठीक है, मैं इसी को भी उड़िया हिंदी में बोल दूंगा। हिंदी में मौसा मैं इसलिए बोल रहा हूँ क्योंकि ମୋର ବହୁତ ସାଙ୍ଗସାଥି ମାନେ ନା ବାହାରେ ରହୁଛନ୍ତି, ତ ସେମାନଙ୍କୁ ଓଡ଼ିଆରେ ଜଣା ନାହିଁ ମାନେ।
ଆଜ୍ଞା, ଆଖୁ ରସ ପିଅ। ଆଖୁ ରସ ହଉଛି ଆଖୁ ରସ ହଉଛି ଅମୃତ।
ଆପଣଙ୍କ ପରିଚୟ ନାଁ କହିବେ?
ମାନେ ଆଖୁ ରସ ପିଇଲା ମୃତ ନାହିଁ। ବୁଝିଲା କି? ଇଏ ଏଥିରେ କେମିକାଲ ନାହିଁ କି ମାନେ ବରଫ ନାହିଁ, କିଛି ନାହିଁ, କିଛି କେମିକାଲ ନାହିଁ। କିନ୍ତୁ ଆଖୁ ରସ ପିଅ। ଆଖୁ ରସ ପିଇଲେ ସବୁ କିଛି ମାନେ ରୋଗ ନିବାରଣ ହେଇଯିବ।
ହେଇଯିବ।
ପରମାତ୍ମା ଶାନ୍ତି ହେବେ କୋଉଥିରେ? ମାନେ ଆଖୁ ରସରେ।
ଆଖୁ ରସ ପିଇଲେ।
ଆଜି ଆଖୁ ରସଟା ଢାଳୁଛେ, ଆଜି ଶିବ ମୁଣ୍ଡରେ ଢାଳୁଛେ କି ନାରାୟଣ ମୁଣ୍ଡରେ ଢାଳୁଛେ, କାହିଁ ଢାଳୁଛେ? ଦନ୍ଦା ପୁକୁଡ଼ା ସମସ୍ତଙ୍କର ଆଶା।
ଆଶା।
କିନ୍ତୁ ଏଇଥିରୁ ଗୁଡ଼ ତିଆରି ହଉଛି। ଏଇଥିରୁ ନବାତ ହଉଛି, ଏଇଥିରୁ ସବୁ ସବୁ ହଉଛି।
ସବୁ କିଛି।
କିନ୍ତୁ ଲିମ୍ବ ଗଛ ମୂଳେ ଆଖୁ ଗଛଟା ହଉଛି ମିଠା। ଲିମ୍ବ ଗଛ ମୂଳେ ଆଖୁ ଗଛଟା ମିଠା।
ଦେହ ପାଇଁ ବହୁତ ଭଲ।
ଆଖୁ ଗଛଟା ହଉଛି ଲିମ୍ବ ଗଛଟା ପିତା, ଆଖୁ ଗଛଟା ମିଠା।
ଡକ୍ଟର ଆଜ୍ଞା ଆଜ୍ଞା
କିନ୍ତୁ ଏଇ ରସ ପ୍ରିୟ। ଏଇ ରସ ପିଇଲେ ଲୋକ ରୋଗ ନିବାରଣ।
ମଉସା, ଆପଣ ଜଣ୍ଡିସ୍ ହବନି।
ଜଣ୍ଡିସ୍ ହବନି। ଆଉ ମାନେ ପିଣ୍ଡଟା କ୍ଷୟ ରହିବ।
ହଁ, ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ। ହୃତ୍ ପିଣ୍ଡଟା ସଦା ଥଣ୍ଡା ରହିବ, ସଦା ଶାନ୍ତ କଥା ବାହାରିବ।
ରହିବ।
4 ଗ୍ଲାସ ଯାଏ ଆଜ୍ଞା ଗୋଟେ ଗୋଟେ ପିଇଦେଲେ ଖାଲି ଗରମ ହାକୁଟି ପେଟରୁ ଆସିବ। 4 ଗ୍ଲାସ ପିଇଦେଲେ ଗୋଟେ ଗରମ ହାକୁଟି ପେଟରୁ ଆସିବ, ଗ୍ୟାଷ୍ଟ୍ରିକ୍ ହବନି।
ହବନି।
ଯିଏ ରେଗୁଲାର ସବୁଦିନ ପିଇବ, ଗ୍ୟାଷ୍ଟ୍ରିକ୍ ଟୋଟାଲ ହବନି।
ହବନି।
ଆଉ ଡାଇବେଟିସ୍ ବାଲା ପିଇବାରେ ସମସ୍ତେ ମାନେ ପିଇପାରିବେ, ଆଖୁ ରସ ପିଇପାରିବେ।
ପିଇପାରିବେ।
ବରଂ ଚିନି ନ ଖାଇପାରନ୍ତି, ଆଖୁ ରସ ଗୁଡ଼ ଖାଇପାରିବେ।
ପିଇପାରିବେ। ତ ମଉସା, ବହୁତ ବହୁତ ଧନ୍ୟବାଦ ଆପଣ ଯାହା କହିଲେ। କାହିଁକିନା ମଉସା, ଆପଣଙ୍କୁ କେତେ ବର୍ଷ ହେଇଗଲା?
ମୋତେ 55 ବର୍ଷ ହେଲା।
ଆପଣଙ୍କୁ 55। ଏଇଟା କେତେ କେବେ ହେଇଗଲା?
ମୁଁ ଏଇଟା କଲେଣି ଆଜି 40 ବର୍ଷ ହେଲା।
ଆପଣ 40 ବର୍ଷ ହେଲା ମାନେ ଆଖୁ ଜୁସ୍ କଲେଣି, ଆପଣ ଏଇ ପରିସ୍ଥିତିରେ ଅଛନ୍ତି କ'ଣ? ଆପଣ ଗୋଟେ ମଟରଟେ କିଣିଛନ୍ତି, କେତେ ଏଇଟା କେତେ ପଡୁଛି ଏଇଟା?
ଏ ସବୁ 60,000।
60,000 ଟଙ୍କା ଦେଇକି ଆପଣ ଯଦି ଲୋକମାନେ ଯଦି ଆପଣଙ୍କୁ ଆହୁରି ଟିକେ ଯଦି ସପୋର୍ଟ କରିଥାନ୍ତେ, ତ ଆପଣ ବହୁତ ଭଲ ଆଗକୁ ବି ଯାଇପାରିଥାନ୍ତେ।
ହଁ, ହଁ, ହଁ।
ମୋ କହିବା କଥା ମଉସା, ଦେଖନ୍ତୁ, ମୋ କହିବା ଉଦ୍ଦେଶ୍ୟ ହେଉଛି କ'ଣ, ମୋତେ ଲାଗୁଛି ଯୋଉ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ମାନେ ମୋ ନାଁରେ କେସ୍ ପକେଇବେ।
ଆମକୁ ଆସିକି
ନାଇଁ, ମୋ ନାଁରେ ତ ପକେଇ କେସ୍ ପକେଇବେ, ମୁଁ ଜାଣି ସାରିଲିଣି। କାହିଁକିନା ଏ ଭିଡ଼ିଓ କରିବି, ଭିଡ଼ିଓ କଲା ପରେ ୟୁଟ୍ୟୁବକୁ ଯିବ, ୟୁଟ୍ୟୁବ କଲା ପରେ ମୋର ଚ୍ୟାନେଲକୁ ଉଡ଼େଇବେନି ତ ମୋତେ କେସ୍ କରିବେ। ଭାଇ, ମୁଁ ସମସ୍ତଙ୍କୁ ଭୁଲ ମାଗି ଦେଉଛି, ମୁଁ ବି ମଜବୁର। ଯଦି ଆମେ ଆଖୁ ରସକୁ ଯଦି ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ, ତ ଆମର ଦେହ ପାଇଁ ବି ବହୁତ ଭଲ ହେଇଥାନ୍ତା, ମଉସା ବି ବହୁତ ଭଲ ଆଗକୁ ଯାଇପାରିଥାନ୍ତେ। ସେ ଦେଖନ୍ତୁ, ଗୋଟେ ଲୋକ 60 ବର୍ଷ କାମ କଲା, ମାନେ କେତେ ଏଇଟା ମଉସା? 40 ବର୍ଷ। 40 ବର୍ଷରେ ସେ ଏତିକି ଜାଗାରେ ପହଞ୍ଚୁଛନ୍ତି, କାହିଁକିନା ଆମମାନଙ୍କ ଯୋଗୁଁ ଏକା। କାହିଁକିନା ଆପଣମାନେ ଦେଖନ୍ତୁ, ମାନେ କୋଲ୍ଡ ଡ୍ରିଙ୍କସକୁ ଆମେ ପିଉଛେ, ସେଇ କମ୍ପାନୀକି ଆମେ ଇମ୍ପୋର୍ଟାଣ୍ଟ ଦେଉଛେ। ସେଇ ବାହାର କୋଲ୍ଡ ଡ୍ରିଙ୍କସଟା ହେଉଛି କ'ଣ ବାହାର ଇଏ ନା, ବାହାର ଜିନିଷ ନା ସେଇଟା। ତ ତାପରେ ସେଇ ଜିନିଷକୁ କପି କରିକି ଆମେ ଏଇଠୁ ବି ଇଏ କରିକି ପିଉଛେ। ତ ମୋ କହିବା କଥା, ଆମ ଦେହ ପାଇଁ ବି ବହୁତ ଖରାପ ସେଇଟା, ଦେହ ପାଇଁ ବି କିଛି ଫାଇଦା ନୁହଁ। କ'ଣ ଫାଇଦା ଅଛି କି? ଫାଇଦା କିଛି ନାହିଁ।
ଫାଇଦା ଅଛି।
तो मेरा कहने का मतलब है, तो आप लोग जब भी माने पीने का, क्योंकि इधर में थोड़ा लैंग्वेज का प्रॉब्लम इसलिए हो रहा है क्योंकि मौसा को उड़िया माने हिंदी पता नहीं है। देख लीजिए, कुछ बहुत सारा फ्रेंड है, उन लोग को उड़िया पता नहीं है, तो इसीलिए मैं आज मिक्स करके लैंग्वेज बात कर रहा हूँ।
तो मेरा कहने का मतलब है, अपना हेल्थ के लिए। आपका नाम नारायण। आप हिंदी भी बोलने, ମାନେ ଆପଣ ହିନ୍ଦୀ କହିବା ପାଇଁ କାହିଁକି ଟ୍ରାଏ କରୁନାହାନ୍ତି?
ହିନ୍ଦୀ ପାଠ ପଢ଼ିନି ହିନ୍ଦୀ।
କିଛି ନାହିଁ ମଉସା, ଆପଣ ସେମିତି କାହିଁ ଭାବୁଛନ୍ତି କହିଲେ? ଖାଲି ପାଠ ପଢ଼ିବା ଲୋକ ହିଁ କହୁଛନ୍ତି। ପାଠ ପଢ଼ିବା ଲୋକ ତ ମୂର୍ଖ କାମ ଗୁଡ଼ା କରୁଛନ୍ତି।
ଆମେ ହିନ୍ଦୀ ଜାଣିନେ।
ପାଠ ପଢ଼ିବା ଲୋକ ଯେଉଁମାନେ ଭାବୁଛନ୍ତି ନା ଉଚ୍ଚ ଶିକ୍ଷିତ, ସେମାନେ ହିଁ ଛୋଟ କାମ କରୁଛନ୍ତି, ଯୋଉଟା ଲଜ୍ଜା। देख लीजिए, इधर में आदमी यूज़ कर रहा है इसको डस्टबिन के हिसाब से। बहुत साफ सफाई होना चाहिए, क्योंकि कोई भी चीज़ खा रहे हो ना, माने खाने चीज़ का पूरा साफ सफाई रहना चाहिए। हाँ कि नहीं मौसा? ସଫା ସୁତୁରା ରହିବା ନିହାତି ଦରକାର। କାହିଁକିନା ଯେହେତୁ ଆପଣଙ୍କର ବହୁତ ଭଲ ଲାଗିଲା କ'ଣ ସଫା ସୁତୁରା ବି ବହୁତ ବଢ଼ିଆ ଅଛି। तो आप लोग सोचते हो कि मौसा मुझे मैं है, लेकिन कुछ इम्प्रूव नहीं होता। अगर अच्छा चीज़ हम लोग का अच्छा रेट में मिलता है तो वो रेट भी हम लोग के लिए ज़्यादा हो जाता है। अगर अच्छा ଭଲ ଜିନିଷ ଯଦି ଆମକୁ ଭଲ ରେଟ୍ରେ ମିଳୁଛି, ଫିର୍ ବି ସେଇଟା ଆମର ଅଧିକ ହେଇଯାଉଛି ଲୋକମାନଙ୍କୁ। ଏ 15 ଟଙ୍କା ହେଇଗଲା।
ହେଇଗଲା।
ବାବାରେ, ସେ ତ ମୁଣ୍ଡ ବୁଲେଇକି ପଡ଼ିଯିବ ମଉସା। तो ସେଇଟା ମତେ वो मुझे अवेयरनेस करना है पूरा दुनिया को, पूरा सबको मैं बोल रहा हूँ, जो कोल्ड ड्रिंक्स पी रहे हैं तो ଆଖୁ जूस पीने का हैबिट डालिए, अच्छा लगेगा और हेल्थ के लिए भी बहुत अच्छा है। ठीक है, और ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।